ଓମ୍ ଶାନ୍ତି। ଆଜି ସ୍ୱୟଂ ପରମପିତା ପରମାତ୍ମାଙ୍କର ଅବ୍ୟକ୍ତ ମୁରଲୀ ଶୁଣିବା। 16/3/2025 ମସିହା ଆଜି। ଇଏ ମୁରଲୀ 5/3/2004 ମସିହାରେ ବାବା ଶୁଣେଇଥିଲେ। ଏବେ ତ ନଗଦ ହୋଲି ପର୍ବ ଯାଇଛି। ବାବା ଆଗରୁ ଆମକୁ ଜଣେଇ ଦେଇଛନ୍ତି ହୋଲି ପର୍ବର ମହତ୍ତ୍ୱ କ'ଣ, ଆମେ ସବୁ ବ୍ରାହ୍ମଣ ସନ୍ତାନମାନେ ହୋଲି ପର୍ବକୁ କିପରି ପାଳିବା ସେ କଥା ବି ବୁଝେଇ ଦେଇଛନ୍ତି। ହୋଲି ମାନେ ହୋଲି, ଯାହା ହୋଇଯାଇଛି ଆମେ ତାକୁ ଭୁଲିଯିବା, ବିନ୍ଦୁ ଲଗେଇବା। ହୋଲି ହେଉଛି ପବିତ୍ର, ଆମର କାୟ ମନ ବାକ୍ୟରେ ପବିତ୍ର ରହିବା। ଆଉ ହୋଲି ବାବାଙ୍କର ଆମେ ହୋଇଗଲେ ବୋଲି ସବୁବେଳେ ଭାବିବା। ସଂସ୍କାରକୁ ପରିବର୍ତ୍ତନ କରିବା, ସଂସ୍କାରର ସଂସ୍କାର କରିବା। ଯେମିତି ଗୋଟିଏ ଡେଡ଼୍ ବଡ଼ିକୁ ସଂସ୍କାର କରାଯାଏ, ଦାହ ସଂସ୍କାର କରାଯାଏ କୁହାଯାଏ, ତାର ଆଉ ଚିହ୍ନ ବର୍ଣ୍ଣ ରହେନି, କେବେ ବି ସେ ଆଉ ଶରୀର ଧାରଣ କରେନି, ସେହି ଶରୀର ସେ ଆଉ ଧାରଣ କରିପାରେ ନାହିଁ। ଆତ୍ମା ଚାଲିଗଲା, ଶରୀର ପୁରା ପାଉଁଶ ହୋଇଗଲା। ସେହିପରି ଆମର ଯେଉଁ ପୁରୁଣା ସଂସ୍କାର ଅଛି ଆମେ ତାକୁ ସଂସ୍କାର କରିଦେବା, ଆଉ ତାର ପୂର୍ବ ଅବସ୍ଥାକୁ ସେ ଯେମିତି କେବେ ହେଲେ ଫେରି ଆସିପାରିବ ନାହିଁ। ବାବା ସେଥିପାଇଁ କହୁଛନ୍ତି, ତୁମେ ହେଉଛ ବିଶ୍ୱ ପରିବର୍ତ୍ତକ ପିଲା, ତୁମେମାନେ ହିଁ ସମସ୍ତଙ୍କର ଦର୍ପଣ। ତେଣୁ ତୁମେ ଯଦି ନିଜର ସଂସ୍କାର, ପୁରୁଣା ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ ନ କରିବ, ଦୈବୀ ସଂସ୍କାର ଧାରଣ ନ କରିବ, ତାହାହେଲେ ଏ ଦୁନିଆ ବଦଳି ପାରିବ ନାହିଁ। ତେଣୁ ଆମେ ସଂସ୍କାର ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ଅବିରତ ଚେଷ୍ଟା ଜାରି ରଖିବା। ବାବା କହୁଛନ୍ତି, ତୁମେ ମୋର ରାଜଦୁଲାଳ ପିଲା। ଆମେ ସମସ୍ତେ ଭବିଷ୍ୟତର ରାଜାରାଣୀ ହେବା ତ ବାବା ବାର ବାର କହୁଛନ୍ତି। ବର୍ତ୍ତମାନ ଭଗବାନଙ୍କ ନଜରରେ ଆମେ ହେଉଛେ ରାଜା ବଚ୍ଚା। ସେ ତିନି ପ୍ରକାର ସିଂହାସନ ଆମକୁ ଦେଇଛନ୍ତି ବା ଆମେ ତିନି ପ୍ରକାର ସିଂହାସନର ଅଧିକାରୀ ବୋଲି ନିଜକୁ ବିଚାର କରିବା। ପ୍ରଥମେ ଆତ୍ମାର ସିଂହାସନ ହେଲା ଭ୍ରୁକୁଟି ସିଂହାସନ। ଦ୍ୱିତୀୟରେ ଆମେ ଭଗବାନଙ୍କର ଦିଲ ସିଂହାସନରେ ବସିଛେ। ଆଉ ପୁଣି ତୃତୀୟରେ ଆମେ ଭବିଷ୍ୟତରେ ବିଶ୍ୱ ମହାରାଜନ ହେବା, ସତ୍ୟଯୁଗର ରାଜାରାଣୀ ହେବା, ସିଏ ଗୋଟିଏ ସିଂହାସନ। ବାବା ଯେତେବେଳେ ଅବ୍ୟକ୍ତ ମୁରଲୀ ଚଲାନ୍ତି, ସେ ବାର ବାର ପ୍ରଶ୍ନ ପଚାରନ୍ତି, ତୁମେମାନେ ନିଜକୁ ଭାବୁଛ ତ ତିନୋଟି ଯାକ ସିଂହାସନର ଅଧିକାରୀ ବୋଲି? ସବୁବେଳେ ଭାବୁଛ ନା ମଝିରେ ମଝିରେ କେବେ କେବେ ଭାବୁଛ? ତୁମେ ସତ୍ୟଯୁଗରେ ମହାରାଜା ହୋଇଥିଲ ବୋଲି ତୁମର ସ୍ପଷ୍ଟ ମନେ ଅଛି ତ? ତୁମେ ବର୍ତ୍ତମାନ ସ୍ୱରାଜ୍ୟ ଅଧିକାରୀ ତ? ସ୍ୱରାଜ୍ୟ ଅଧିକାରୀ କ'ଣ? ଆତ୍ମା ଯେତେବେଳେ ଆତ୍ମସ୍ଥିତିରେ ମଣିଷ ରହେ ବା ଆମର ମନ ବୁଦ୍ଧି ରହେ, ସେ ହେଲା ସ୍ୱରାଜ୍ୟ ଅଧିକାରୀ। ଇନ୍ଦ୍ରିୟ ଉପରେ ରାଜା ହେଲେ ଆତ୍ମା। ଯଦି ଏବେଠାରୁ ଆମେ ଆତ୍ମିକ ସ୍ଥିତିର ଅଭ୍ୟାସ କରିବା, ତାହାହେଲେ ଯାଇ ସତ୍ୟଯୁଗରେ ରାଜାରାଣୀ ହୋଇପାରିବା। ଏଇ ଆତ୍ମା ସ୍ଥିତିରେ ରହିବା ହେଉଛି ସ୍ୱରାଜ୍ୟ ଅଧିକାରୀ, ପୁଣି ବିଶ୍ୱ ଭାଗ୍ୟ ଅଧିକାରୀ ହେବା। ଏବେଠାରୁ ବାର ବାର ସେଇ ଚେଷ୍ଟା ମନରେ ଜାରି ରଖିବା। ଦେହଭାନ ଆସିଲେ ମଣିଷର ବୁଦ୍ଧି ବିକାରଗ୍ରସ୍ତ ହୁଏ। ଆତ୍ମା ଭାନରେ ରହିଲେ, ମୁଁ ଆତ୍ମା ବୋଲି ନିଜକୁ ଭାବିଲେ, ଆତ୍ମିକ ନଜର, ଆତ୍ମିକ ଦୃଷ୍ଟି, ବୃତ୍ତି, କୃତି, ସଂସ୍କାର ସବୁ ଆତ୍ମିକ ଦୃଷ୍ଟିରେ ହେବ ବା ଆତ୍ମିକ ଭାବରେ ହେବ। ବାବା ସେଇ କଥା କହୁଛନ୍ତି, ନିଜକୁ ସବୁବେଳେ ଆତ୍ମା ବୋଲି ଭାବ। ନିଜ ମନ ବୁଦ୍ଧି ଦର୍ପଣରେ ନିଜକୁ ଚେକ୍ କର, କେତେ ଦୂର ତୁମେ ଆତ୍ମିକ ସ୍ଥିତିରେ ରହିପାରିଛ। ଆତ୍ମିକ ସ୍ଥିତିରେ ରହିଲେ ହିଁ ତୁମେ ଦେବୀ ଦେବତା ହେବ। ବାର ବାର ବାବା ଏଇ କଥା କହୁଛନ୍ତି। ସେ ପୁଣି ଆମ ମନରେ ନଶା ବା ମନରେ ଉମଙ୍ଗ ଉତ୍ସାହ ସୃଷ୍ଟି କରିବା ପାଇଁ ପଚାରୁଛନ୍ତି, ତୁମର ସେଇ ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତା ଜୀବନ, ସେଇ ପ୍ରକାରର ଭାବନା ଆସୁଛି ତ ମନରେ? ସେ ରାଜ୍ୟ ତୁମ ଆଖି ଆଗରେ ସ୍ପଷ୍ଟ ଦେଖାଯାଉଛି ତ? ତୁମେ ସେତେବେଳେ ବା ସତ୍ୟଯୁଗରେ ଅଭିନୟ କରୁଥିଲ ବା ସତ୍ୟଯୁଗରେ ଏତେ ସୁଖ ଶାନ୍ତି ଆନନ୍ଦରେ ରହିଥିଲ, ସେ କଥା ତୁମର ଏବେ ଆଖି ଆଗରେ ନାଚି ଯାଉଛି ତ? ବାର ବାର ବାବା ମନେ ପକାଇ ଦେଉଛନ୍ତି। କେତେ ଦୂର ଆମେ ସ୍ପଷ୍ଟ ଦେଖିପାରୁଛେ ଆମର ଭବିଷ୍ୟତ, ସେ କଥା ବାବା ପଚାରୁଛନ୍ତି। ସେ ସବୁବେଳେ କହୁଛନ୍ତି, ସଦାବେଳେ ବା ନିରନ୍ତର ଆତ୍ମସ୍ଥିତିରେ ରହୁଛ ନା କେବେ କେବେ ଆତ୍ମସ୍ଥିତିରେ ବା କେବେ କେବେ ସ୍ୱସ୍ଥିତିରେ, କେବେ କେବେ ପରସ୍ଥିତିରେ ରହୁଛ? କେବେ କେବେ ନିଜ ଅଧୀନରେ ଇନ୍ଦ୍ରିୟମାନଙ୍କୁ ରଖୁଛି ଆତ୍ମା ନା କେତେବେଳେ କେତେବେଳେ ଇନ୍ଦ୍ରିୟମାନଙ୍କ ଅଧୀନକୁ ଆତ୍ମା ଚାଲିଯାଉଛି ବା ମାୟାର ଅଧୀନକୁ ଆତ୍ମା ରହି ଚାଲିଯାଉଛି? ସ୍ୱସ୍ଥିତି, ପରସ୍ଥିତି, କେତେ ସମୟ କେଉଁ ପ୍ରକାର ସ୍ଥିତିରେ ରହୁଛ, ତୁମେମାନେ ନିଜକୁ ନିଜେ ମନ ବୁଦ୍ଧି ଦର୍ପଣରେ ଚେକ୍ କର, ବାବା କହୁଛନ୍ତି। ସବୁବେଳେ ବାବା ତ ଏତେ ଉମଙ୍ଗ ଉତ୍ସାହ ବଢ଼େଇକି କଥା କୁହନ୍ତି। ସେ କହୁଛନ୍ତି, 108 ମାଳାରେ ତୁମେ ଆସିବ ତ? ସେଦିନ 16,000 ଭାଇ ଭଉଣୀ ଥିଲେ। ବାବା କହିଲେ, 108 ମାଳାରେ କେଉଁମାନେ ଆସିବ ହାତ ଟେକ। ଯେଉଁମାନେ ନିଜ ଉପରେ ଭରସା କରିଛନ୍ତି, ବାବା କହିଛନ୍ତି, ତୁମେ ଗୋଟେ ପାଦ ଯଦି ଆଗକୁ ବଢ଼ିବ, ମୁଁ ତୁମକୁ 100 ପାଦ ଟାଣି ନେବି। ତେଣୁ ବହୁତ ଉମଙ୍ଗ ଉତ୍ସାହରେ ସମସ୍ତେ ହାତ ଟେକିଛନ୍ତି 108 ମାଳାରେ ଆସିବା ପାଇଁ। ବାବା କହୁଛନ୍ତି, ତୁମେ ଆଉ why, cry, ହାଏ ଏ ଶବ୍ଦ ଗୁଡ଼ିକ ବ୍ୟବହାର କର ନାହିଁ। ସବୁବେଳେ ବାହା ବାହା କୁହ। ବାହା ମୋର ଭାଗ୍ୟ, ବାହା ମୋର ବ୍ରାହ୍ମଣ ଜନ୍ମ, ବାହା ମୋର ବାବା, ବାହା ମୋର ବେହଦ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି। ଯେତେ ପ୍ରାପ୍ତି ସବୁଥିରେ ତୁମେ ନିଜକୁ ନିଜେ ଭାଗ୍ୟବାନ ମନେ କରିକି ବାହା ବାହା କୁହ। ଆଉ ଟିକିଏ ଟିକିଏ କଥାରେ ମନ ଦୁଃଖ କରି କାନ୍ଦନି, କ୍ରାଏ ନାହିଁ, why ନାହିଁ, କୌଣସି କଥାରେ ପ୍ରଶ୍ନିଳ ଚିତ୍ତ ହୁଅନି, ସବୁବେଳେ ପ୍ରସନ୍ନ ଚିତ୍ତ ରୁହ। ଆଉ ହାୟ ହାୟ ମୋ ଭାଗ୍ୟ, ହାୟରେ ମୋ କପାଳ, ଏସବୁ କଥା ଜମାରୁ କୁହ ନାହିଁ। ବାବା ଆଜି କହୁଛନ୍ତି, ସିଏ ତ ନିୟମରେ ବନ୍ଧାୟମାନ। ଭାରତବାସୀ ବିକଳ ହୋଇ ଡାକିଥିଲେ, ପ୍ରଭୁ ଆସ ଆସ, ବାବା ଆସ, ଆମକୁ ଉଦ୍ଧାର କର। ସିଏ ଡାକନ୍ତୁ କି ନ ଡାକନ୍ତୁ, ବାବା ତାଙ୍କ ସମୟ ହେଲା ନିଶ୍ଚୟ ଆସିବେ। ଏବେ ତାଙ୍କର ସେଇ ସମୟ ଚାଲିଛି, ଆସିଛନ୍ତି। କିନ୍ତୁ ଯେଉଁମାନେ ବିଦେଶୀ, ଡବଲ ଫରେନର, ସେମାନଙ୍କୁ ବାବା ବହୁତ ପ୍ରଶଂସା କରିଛନ୍ତି। କାରଣ ସେମାନେ ଭଗବାନ ଆସିଛନ୍ତି ବୋଲି 100ରୁ 100 ବିଶ୍ୱାସ କରି ସେ ଜାଣିଲା ପରେ ପୁରା ତାଙ୍କର ଏତେ ମନ ବୁଦ୍ଧି ସ୍ଥିର ହେଇଗଲା, ସିଏ ପୁରା ଡେଡିକେଟେଡ଼ ହେଇଗଲେ। ସଚ୍ଚା ବାବା, ସଚ୍ଚା ଦିଲ ପର ସାହେବ ରାଜି। ଆମେ କହୁଛେ ଗଡ୍ is truth. ଯେହେତୁ ଭଗବାନ ସତ୍ୟ, ତାଙ୍କ ପାଖରେ ଚାଲାକି ଚଳିବ ନାହିଁ। ମନ, ବୁଦ୍ଧି, ବ୍ୟବହାର, ଦୃଷ୍ଟି, ବୃତ୍ତି, କୃତି ସବୁ ସତ୍ୟ। ଆଉ ମନରେ ଗୋଟେ କଥା, ବାହାରେ ଗୋଟେ କଥା, ବାବାଙ୍କ ସାଥିରେ ଚାଲାକି ଚଳିବ ନାହିଁ। ବାବା ସେଥିପାଇଁ କହୁଛନ୍ତି, ତୁମେ ଯେତେ ସତ୍ୟ ରହିବ, ସତ୍ୟତା ସଭ୍ୟତା ହେଉଛି ରୟାଲ କ୍ୱାଲିଟି। ରାଜା ହେବ ନା, ରାଜା ହେବା ପାଇଁ ରାଜକୀୟ ଗୁଣ ଗୁଡ଼ିକୁ ଧାରଣ କରିବା ନିହାତି ଦରକାର। ମୁଁ ରାଜା ହେବା ପାଇଁ ଇଚ୍ଛା କରୁଥିବି, କିନ୍ତୁ ସାଧାରଣ ଲୋକ ପରି ବ୍ୟବହାର କରୁଥିବି, ନିଜକୁ ସାଧାରଣ ବ୍ୟକ୍ତିଟିଏ ବୋଲି ଭାବୁଥିବି, ମୁଁ ଭଗବାନଙ୍କର ସନ୍ତାନ ବୋଲି ନିଜକୁ କେବେ ଭାବି ପାରୁନଥିବି। ମୋ ପାଖରେ ସ୍ୱୟଂ ପରମପିତା ପରମାତ୍ମା ମୋ ପାଖରେ ଅଛନ୍ତି, ମୋତେ ବରଦାନ ଦେଉଛନ୍ତି, ମୋତେ ଆତ୍ମିକ ଖୁସିରେ ରଖିଛନ୍ତି, ଏ କଥା ଯଦି ଭାବି ପାରୁନଥିବି, ଏ କଥାକୁ ଯଦି ମାନେ ହୃଦୟରେ ଗ୍ରହଣ କରିପାରୁନଥିବି, ତାହେଲେ ରାଜା ହେବି କେମିତି? ବାବା ସେଇ କଥା କହୁଛନ୍ତି। ତେଣୁ ସବୁବେଳେ ନିଜକୁ ମୁଁ ରାଜଦୁଲାର ବୋଲି ଭାବ, ନିଜକୁ ସେହିପରି ଆସନରେ ରଖି ସୁଖ ଶାନ୍ତି ଆନନ୍ଦରେ ରହ, ବାବା କହୁଛନ୍ତି। ପବିତ୍ରତା ହେଉଛି ମୁଖ୍ୟ। ଯେଉଁ ଆମର ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ହେବ ଆଦି ସନାତନ ଦେବୀ ଦେବତା ଧର୍ମ ବର୍ତ୍ତମାନ ସ୍ୱୟଂ ପରମପିତା ଆସି ସ୍ଥାପନ କରାଉଛନ୍ତି। ହେଲେ ୟାର ମୁଖ୍ୟ ଧାରଣା ହେଉଛି ପବିତ୍ରତା। ପବିତ୍ରତା କହିଲେ ତ କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, ଖାନ ପାନ, ଦୃଷ୍ଟି, ବୃତ୍ତି, କୃତି, ସଂକଳ୍ପ ସବୁ ଦିଗରୁ ପବିତ୍ର। କଥନୀ କରନୀ ମାନେ ଯାହା କହି, ଯାହା ଭାବିବା, ତାହା କହିବା, ତାହା କାମରେ କରି ଦେଖେଇବା, ସବୁ କ୍ଷେତ୍ରରେ ପବିତ୍ରତା ମେଣ୍ଟେନ୍ କରିକି ରଖିବାକୁ ବାବା କହୁଛନ୍ତି। ପବିତ୍ର ନ ରହିଲେ ସୁଖ ଶାନ୍ତି ଦୁନିଆକୁ ଯାଇପାରିବ ନାହିଁ। ତେଣୁ ପବିତ୍ର ରହିବା ପାଇଁ ମନରେ, ଶୟନେ, ସପନେ, ଜାଗରଣେ ପ୍ରତି ମୁହୂର୍ତ୍ତରେ ପବିତ୍ରତାକୁ ସାଥିରେ ରଖିବାକୁ ପଡ଼ିବ। ସମୟ ତ ଖୁବ୍ ଶୀଘ୍ର ଚାଲିଯାଉଛି। ବାବା ତ ଆସିଲେଣି 1936-37 ମସିହାରୁ। ସେ କହୁଛନ୍ତି, ସେ ଆସିଛନ୍ତି ପତିତରୁ ପାବନ କରି, ସୁଖ ଦୁନିଆ କରି ସମସ୍ତଙ୍କୁ ନେଇଯିବା ପାଇଁ ବାର ବାର କହୁଛନ୍ତି। କିନ୍ତୁ ଯିଏ ପୁରୁଷାର୍ଥରେ ଢିଲା କରିବେ, ବାବା ଆସୁଛନ୍ତି ବୋଲି ଭାବିବେନି ବା ବିଶ୍ୱାସ କରିବେନି, ସେ ପତିତରୁ ପାବନ ତ ନହେଲେ ଯାଇପାରିବେନି। କିନ୍ତୁ ପାବନ ହେବେ ସିନା, ପୁରୁଷାର୍ଥ କରିନଥିବେ, ତେଣୁ ଆଉ ସତ୍ୟ ଦୁନିଆକୁ ଆସିପାରିବେ ନାହିଁ। ତେଣୁ ସମୟ ଶୀଘ୍ର ଶୀଘ୍ର ଚାଲିଯାଉଛି, ପୁରୁଷାର୍ଥ ସେଇଭଳି କରିବା ଦରକାର। ଆମର ସିଡ଼ି ଦେଖୁଛେ, ଯେଉଁ ଯିବା ପାଇଁ ଚିତ୍ରରେ ଦର୍ଶେଇ ଦିଆଯାଇଛି, ସିଡ଼ିଟା ଅଙ୍କା ବଙ୍କା କରାହେଇଛି, କାହିଁକିନା ବିକାର, ପାଞ୍ଚ ବିକାରକୁ ଛାଡ଼ିଲେ ଆମେ ପବିତ୍ର ହେବା। କିନ୍ତୁ ବାବା ପୁରୁଷାର୍ଥୀ ଆତ୍ମାଙ୍କ ପାଇଁ ଲିଫ୍ଟ କଥା କହିଛନ୍ତି, ଲିଫ୍ଟ ଲଗେଇ ଦେଇଛନ୍ତି। ଆମେ କେବଳ ସଚ୍ଚା ଦିଲରେ ଭଗବାନଙ୍କୁ ମନେ ପକେଇଲେ, ହୃଦୟରେ ଭଗବାନଙ୍କୁ ରଖିଲେ, ସ୍ୱୟଂ ଶିବ ବାବାଙ୍କୁ ରଖିଲେ, ଆମ ପାଇଁ ସେ ଲିଫ୍ଟ ଲଗେଇଦେବେ। ଆମେ ତାଙ୍କ ସାଥିରେ ପୁରା ଆନନ୍ଦରେ ଯିବା। ବାବା କହୁଛନ୍ତି, ଅତୀନ୍ଦ୍ରିୟ ସୁଖ କହିଲେ କ'ଣ? ଆମେ ଯେଉଁ ମାୟାର ଆକର୍ଷଣରେ ଆସି ଆଖିର, କାନ, ଆଖି, ଖାଇବା, ବିଭିନ୍ନ ରସନାର ବଶୀଭୂତ ହୋଇଯାଉଛେ। ପାଞ୍ଚ ଇନ୍ଦ୍ରିୟ, କର୍ମେନ୍ଦ୍ରିୟର ବଶୀଭୂତ ହେଇଯିବା ଉଚିତ ନୁହେଁ। ଇଏ ଅତୀନ୍ଦ୍ରିୟ ସୁଖ ନୁହେଁ। ସ୍ୱୟଂ ଭଗବାନଙ୍କର ଚିନ୍ତାରେ ମଗ୍ନ ହୋଇ, ଆତ୍ମିକ ସ୍ଥିତିରେ ରହି, ମାୟାଠାରୁ ଦୂରେଇ ରହି ଯଦି ଭଗବାନଙ୍କ ସହିତ ଲଗ୍ନ ରଖିବା, ମଗ୍ନ ହେଇଯିବା ସେଇ ଚିନ୍ତାରେ, ସେ ହେଉଛି ଅତୀନ୍ଦ୍ରିୟ ସୁଖ। ଅତୀନ୍ଦ୍ରିୟ ସୁଖ ପାଇଁ ସାଧନର ଜରୁରତ ନାହିଁ। ମାନେ ଆଜି ଫ୍ୟାନ୍ ନାହିଁ, ଭୀଷଣ ଗରମ ହେଉଛି, କେମିତି ବସିକି ବାବାଙ୍କୁ ମନେ ପକେଇବି, ଦେହରୁ ଝାଳ ଗମ ଗମ ବୋହି ପଡ଼ୁଛି ବୋଲେ ରହି ହେଇପାରିବ ନାହିଁ। ବାବା କହୁଛନ୍ତି, ତୁମେ ଏମିତି ମନ ବୁଦ୍ଧିରେ ମଜିଯିବ, ତୁମକୁ ଆଉ କ'ଣ ପରିବେଶରେ ହେଉଛି ଜଣା ପଡ଼ିବନି। ସେମିତି ଲଗ୍ନ ରହିବା, ମଗନ ହେବା ଦରକାର, ସେମିତି ଲଗନ ରହିବା ଦରକାର, ସେମିତି ଭାବନା ରହିବା ଦରକାର। ଆମେ ଦେଖିଛେ କେତେଥର ଆମେ ଏମିତି କଥାରେ କୁହନ୍ତି, ତୁ ତ ଏକାବେଳେ ଏମିତି କଥାରେ ମଗ୍ନ ହେଇଯାଉଛୁ ଯେ ତୋତେ ଆଉ କିଛି ଜଣାପଡ଼ିଲାନି। ପ୍ରକୃତରେ ଯଦି ଆମେ ଅନ୍ତରର ସହିତ କୌଣସି କଥାରେ ପୁରା ଅଭିଭୂତ ହୋଇଯିବା, ଖୁସିରେ ତା ସହିତ ତଲ୍ଲୀନ ହୋଇଯିବା, ତାହେଲେ ଆମକୁ ଆଉ ସାଧନର ଦରକାର ପଡ଼ିବନି। ସବୁ ପରିସ୍ଥିତିରେ ଆମେ ଭଗବାନଙ୍କୁ ମନେ ପକାଇ ପାରିବା। ବାବା କହୁଛନ୍ତି, ତୁମେ ସମସ୍ତେ ବିଶ୍ୱ ପରିବର୍ତ୍ତକ ଆତ୍ମା ବୋଲି ନିଜକୁ ଭାବ। ପ୍ରକୃତରେ ଆମେ ଭଗବାନଙ୍କର ସହଯୋଗୀ ଆତ୍ମା ହୋଇ ତାଙ୍କ ହାତ ଧରି ଆଗକୁ ଚାଲୁଛେ, ସେ ବତେଇଥିବା ନିୟମରେ ବା ଶ୍ରୀମତ ଅନୁଯାୟୀ ଚାଲୁଛେ। ତେଣୁ ଆମକୁ ଦେଖିଲେ ଅନ୍ୟମାନେ ପରିବର୍ତ୍ତନ ହେବେ। ଆମେ ବିଶ୍ୱ ପରିବର୍ତ୍ତକ ଆତ୍ମା ବୋଲି ନିଜକୁ ଭାବିବା। ଯଦି କେବେ କୌଣସି ପରଧନ ଆମକୁ ମିଳିଛି ବା କିଏ କେଉଁଠୁ ଗୋଟେ ଜିନିଷ ଆମେ ପାଇଲେ, ସେଇଟା ହେଲା ପରଧନ। ପରଧନକୁ ଆମେ କେବେ ଆସି ଆଲମାରିରେ ସାଇତିକି ରଖୁଛେ କି? ପରଧନ ପରଧନ, ତାକୁ କେବେ ହେଲେ ନିଜର ବୋଲି ଭାବିବନି, ପାଖରେ କେବେ ହେଲେ ସାଇତିକି ରଖିବାନି। ସେମିତି ଆମ ଆତ୍ମାର ସ୍ୱଧର୍ମ ହେଉଛି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି। କିନ୍ତୁ ମାୟାର ଧନ ହେଉଛି ଏ ଯେଉଁ ବିଭିନ୍ନ ପ୍ରକାର ଆକର୍ଷଣ।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏଗୁଡ଼ାକ ସବୁ ହେଉଛି ମାୟାର ଧନ। ମାୟାର ଧନକୁ ଆମେ କାହିଁକି ନିଜ ପାଖରେ ରଖିବା? ଯେମିତି ପରଧନକୁ ଆମେ ଆଲମାରିରେ ନ ରଖିକି ଯା ଫୋପାଡ଼ି ଦେଉଛେ ବାହାରେ ବା ତାକୁ ଗ୍ରହଣ କରୁନାହିଁ, ସେମିତି ଆମେ ମାୟାର ଧନକୁ ରଖିବା ନାହିଁ। ସେ ପରଧନ, ଆମେ ସ୍ୱଧନକୁ, ସ୍ୱଧର୍ମକୁ ବଢ଼େଇବାକୁ ଚେଷ୍ଟା କରିବା। ବାବାଙ୍କୁ ଆମେ କହୁଛେ, ବାବା ମୋତେ କ୍ଷମା କର, ରକ୍ଷା କର, ନେଇଯାଅ, ବା ମୋତେ ବହୁତ ଲୋଭ ଲାଗୁଛି, ଆଉ କେମିତି ଲୋଭ ଲାଗିବନି ବାବା, ମୋତେ ଟିକେ ବାଟ ବତେଇ ଦିଅ, ବା ମୋତେ ଆଉ ଲୋଭ ଲାଗିବନି ସେମିତି ମୋତେ କରିଦିଅ। ବାବା କିଛି କରିଦେବେନି। ତୁମେ ନେଇଯାଅ ନେଇଯାଅ କହିଲେ ବାବା ନେବେ ନାହିଁ, ତୁମକୁ ଛାଡ଼ିବାକୁ ପଡ଼ିବ। ଯଦି ପକ୍ଷୀ ଗୋଟେ ଡାଳକୁ ଧରିକି ଉଡ଼ିବାକୁ ଚେଷ୍ଟା କରିବ, ସେ କ'ଣ ଉଡ଼ିପାରିବ? ପ୍ରଥମେ ତାକୁ ଡାଳକୁ ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇକି ସେ ଉଡ଼ିବ। ସେମିତି ଭଗବାନଙ୍କୁ ଖାଲି ଆଉ ନେଇ ମୋ ଠାରୁ ପାଞ୍ଚ ବିକାର ଛଡ଼େଇ ନିଅ କହିଲେ ହେବନି। ବାବା ଛଡ଼େଇକି ନେଇପାରିବେନି, ଆମକୁ ଛାଡ଼ିବାକୁ ପଡ଼ିବ। ବାବା ସେଇ କଥା ବତେଇ ଦେଉଛନ୍ତି। ବର୍ତ୍ତମାନ ତ ଆଡ଼ଭାନ୍ସ ପାର୍ଟି ଆଉ ବ୍ରହ୍ମା ବାବା ସମସ୍ତେ ସୂକ୍ଷ୍ମ ବତନରେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପ୍ରକୃତି ବି ଭଗବାନଙ୍କୁ ବା ଶିବ ବାବାଙ୍କୁ ବା ସୃଷ୍ଟି ରଚୟିତାଙ୍କୁ ବାର ବାର ନିବେଦନ କଲାଣି, ମୋତେ ସମସ୍ତେ ଅତ୍ୟାଚାର କରି ମୁଁ ପୁରା ଭାରାକ୍ରାନ୍ତ ହୋଇଗଲିଣି, ରକ୍ଷା କର, ରକ୍ଷା କର। ସେ ବି ପରିବର୍ତ୍ତନ ଚାହୁଁଛି। ବ୍ରହ୍ମା ବାବା ତ ଗେଟ୍ ଖୋଲିବେ, ସତ୍ୟଯୁଗ ପରମ ଧାମର ଗେଟ୍ ଖୋଲିବେ। ସିଏ କହୁଛନ୍ତି କେତେ ଦିନ ମୁଁ ଆଉ ଅପେକ୍ଷା କରିବି, କେବେ ଚାବି ଖୋଲିବି? ବାବା ତ କହୁଛନ୍ତି ସବୁ ଆତ୍ମାକୁ ସଙ୍ଗରେ ନେଇକି ଯିବେ, ତେଣୁ କେମିତି ଚାବି ଖୋଲା ହେବ? ଯଦି ସତ୍ୟଯୁଗୀ ଆତ୍ମା ଏଠି ନିର୍ମାଣ ନ ହେବେ ଆଉ ଏ ବିନାଶ ନ ହେବ, ଇଏ କଳି ଅଶାନ୍ତି ଅପରିଷ୍କାର ଦୂଷିତ ପରିବେଶ ସବୁ ଯଦି ସଫା ସୁତୁରା ହେଇକି ସତ୍ୟଯୁଗ ପରିବେଶ ଯେମିତି ସେଇଭଳିଆ ନ ହେବ, ତାହେଲେ କେମିତି ଗେଟ୍ ଖୋଲା ହେବ? କେମିତି ସବୁ ଆତ୍ମା ପରମ ଧାମକୁ ଯିବେ? ତେଣୁ ସେମାନେ ବାରମ୍ବାର ଗୁହାରି କଲେ ବି ଆମେ ଯଦି ପରିବର୍ତ୍ତନ ନ ହେବା, ତାହେଲେ ସତ୍ୟଯୁଗ ଆସିପାରିବ ନାହିଁ। ତେଣୁ ତ ବାବା କେବେ ହେଲେ ଡିକ୍ଲେୟାର କରୁନାହାନ୍ତି ଯେ ଅମକ ତାରିଖରେ ସୃଷ୍ଟି ବିନାଶ ହେବ ଆଉ ସତ୍ୟଯୁଗ ଆସିବ, କାହିଁକିନା ସେସବୁ କାମ ଆମ ଉପରେ ନିର୍ଭର କରେ। ଆମେ ଯେତେ ଶୀଘ୍ର ହେବା, ସେତେ ଶୀଘ୍ର ଆମକୁ ସତ୍ୟଯୁଗକୁ ଯାଇପାରିବା। ତେଣୁ ସଚ୍ଚେ ଦିଲ ପର ସାହେବ ରାଜି, ସେଇ କଥାଟାକୁ ଆମେ ବାର ବାର ମନରେ ରଖିବା। ମନ ଯଦି ଆମ ନିର୍ମଳ, ମନରେ କୌଣସି ପ୍ରକାର କୂଟ କପଟତା ରଖିବା ନାହିଁ। ଭଗବାନଙ୍କୁ ରଖିବା ମାନେ ଗୋଟେ ଅପରିଷ୍କାର ଜାଗାରେ ଯଦି ଆମେ ଭଲ ଜିନିଷଟିଏ ମା ଠାକୁର ପୂଜା କରୁଛେ, ଯିଏ ଭକ୍ତିରେ କରୁଛନ୍ତି, ସବୁ ପରିଷ୍କାର କରିସାରିବା ପରେ ସେଠି ଦେବତାଙ୍କୁ ସ୍ଥାପନ କରୁଛନ୍ତି। ସେହିପରି ଆମ ହୃଦୟ ସିଂହାସନରେ ବାବାଙ୍କୁ ବସେଇବା ମାନେ ଆମ ହୃଦୟକୁ ପୁରା ସଫା କରିବା ଦରକାର। ତା ଭିତରେ ଆବିଳତା କୁଟିଳତା କିଛି ଯେମିତି ନ ରହିବ, ସେମିତି ହେଲେ ହିଁ ଭଗବାନ ଆସିବେ। ସତ୍ୟ, ଗଡ୍ is truth ମାନେ ସତ୍ୟ, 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 ସତ୍ୟ ହିଁ ତାଙ୍କର ପରିଚୟ। ତେଣୁ ଆମେ ସେମିତି ହେବା। ଆମେ ମିଠା ସନ୍ତାନ ହେବା ପାଇଁ ବାବା ବାର ବାର କହୁଛନ୍ତି, ଲୁଣ ପାଣି ହେବା ନାହିଁ। ଦେହ ଭାନ ଆସିଲେ, ନିଜକୁ ଶରୀର ବୋଲି ଭାବିଲେ, ନିଜର ମାନ ସାନ କ'ଣ ମୋର ଅଛି, ସ୍ୱଭାବ ସଂସ୍କାର ବନ୍ଧୁ ବାନ୍ଧବ ସମ୍ପର୍କ, ଏଇଗୁଡ଼ାକୁ ଯଦି ଆମେ ଜାବୁଡ଼ି ଧରିବା, ତାହେଲେ ଦୁଃଖ ହିଁ ଦୁଃଖ। ଯେତେ ତାଠାରୁ ଦୂରେଇକି ରହିବା, କ'ଣ କ'ଣ କାହା କାହାଠାରୁ ଆମେ ଦୂରେଇ ରହିବା? ପ୍ରଥମେ ସଂସ୍କାର ପରିବର୍ତ୍ତନ କରିବା, ସ୍ୱଭାବ ପରିବର୍ତ୍ତନ କରିବା, ସମ୍ବନ୍ଧ ସମ୍ପର୍କ, ପୁରୁଣା ସମ୍ବନ୍ଧ ସମ୍ପର୍କ ସମସ୍ତଙ୍କ ସାଥିରେ ରଖିବା, କାହାକୁ ଆମେ ଛାଡ଼ିକି ଚଳିବାନି। ବାବା ତ ସବୁବେଳେ କହୁଛନ୍ତି ଲ ଆଣ୍ଡ ଲଭ୍ ଦୁଇଟା ଯାକର ବାଲାନ୍ସ ରଖିକି ଚଳ। ଲରେ ଚଳିବା ଅର୍ଥ ଭଗବାନଙ୍କର ଶ୍ରୀମତରେ ଚାଲିବା, ଲଭ୍ରେ ଚଳିବା ଅର୍ଥ ସମସ୍ତଙ୍କୁ ସଂସାରରେ ସମସ୍ତଙ୍କୁ ସ୍ନେହ ପ୍ୟାର ଦେଇ ଭଗବାନଙ୍କ ବାଣୀରେ ସମସ୍ତଙ୍କୁ ଚଳେଇ ନିଜେ ଚାଲିବା। ସତ୍ୟଯୁଗରେ ତ ଲଭ୍ ସବୁ ରହିବ ନା।
ସତ୍ୟଯୁଗରେ କ'ଣ ଖାଲି ଲଭ୍ ରହିବ କି? ଲ ବି ରହିବ। ତେଣୁ ଲକୁ ଆମେ ଜାଣିବା, ଲଭର ଅର୍ଥ ବି ବୁଝିବା, ବାଲାନ୍ସ ନେଇକି ଚଳିବା। ଆଉ ବାବା ଆଜି କହିଲେ, ତୁମେ ସମସ୍ତେ ଜଣେ ଜଣେ ମହାନ ଆତ୍ମା, ମୁକ୍ତି, ଜୀବନ ମୁକ୍ତି ଦେବା ପରି ତୁମର ଯୋଗ୍ୟତା ରହିଛି। କେମିତି? ଭଗବାନ ତ ପତିତରୁ ପାବନ କରୁଛନ୍ତି, କିନ୍ତୁ ସେ ସାଗର ହେଲେ ଆମେ ସବୁ ପିଲାମାନେ ନିଜକୁ ନଦୀ ବୋଲି ଭାବିବା ବା ମାଷ୍ଟର ସାଗର ଭାବିବା। ସେ ଯାହା କରିପାରୁଛନ୍ତି, ପ୍ରକୃତ ସଚ୍ଚା ବଚ୍ଚା ସତ୍ୟଯୁଗୀ ଆତ୍ମା ସେ ସେୟା ହିଁ କରିପାରିବ। ସେଥିପାଇଁ ତ ଶ୍ରୀକୃଷ୍ଣଙ୍କର ଏତେ ମହିମା ଗାନ କରାଯାଉଛି, ସେଥିପାଇଁ ତ ଦେବାଦେବୀମାନଙ୍କର ଏତେ ମହିମା ଗାନ କରାଯାଉଛି। ଭକ୍ତ ଆତ୍ମାମାନେ ଯାଇ ଏବେ ବି ସେମାନଙ୍କୁ ପ୍ରାର୍ଥନା କରି କିଛି କିଛି ପାଉଛନ୍ତି। ଅବଶ୍ୟ ସିଏ ଦେଉନାହାନ୍ତି, ସ୍ୱୟଂ ପରମପିତା ପରମାତ୍ମା ହିଁ ଦେଉଛନ୍ତି ତାଙ୍କ ମାଧ୍ୟମରେ। କାରଣ ସେ ହେଉଛନ୍ତି ସ୍ରୋତ, ସେ ହେଉଛନ୍ତି ସାଗର। ଆମେ ସମସ୍ତେ ତାଙ୍କ ସହିତ ପ୍ରୀତି ଯୋଡ଼ିକି ତାଙ୍କ ପାଖରୁ ଆଣୁଛେ। ଆମର କିଛି ନାହିଁ, ଆମେ କେବଳ ତାଙ୍କଠାରୁ ଆଣି ବଳରେ, ତାଙ୍କ ବଳରେ ବଳିଆର, ତାଙ୍କ ଧନରେ ଧନବାନ ହେଉଛେ। ତେଣୁ ବାବା ତ ବହୁତ ପ୍ରକାର ଅବ୍ୟକ୍ତ ମୁରଲୀରେ କଥା କହୁଛନ୍ତି, ଅବ୍ୟକ୍ତ ମୁରଲୀରେ ବହୁତ ପ୍ରକାର ଉତ୍ସାହ ଉନ୍ମାଦନା ମନରେ ସୃଷ୍ଟି କରୁଛନ୍ତି। ଆମେ ସେସବୁ କଥାକୁ ଜାଣିଲେ, ହୋଲିର ଆକ୍ଷରିକ ଅର୍ଥ ବୁଝିଲେ। ଏବେ ଲୌକିକ ଦୁନିଆରେ ହୋଲିକା ଦହନ କରିଛନ୍ତି, ଆମେ ଅଲୌକିକ ହିସାବରେ ଭଗବାନଙ୍କର ବାଣୀ ଜାଣି ଆମେ ଆମ ସଂସ୍କାରକୁ ଦହନ କରିବା ବା ପୁରୁଣା ସଂସ୍କାର, ଦୁଃଖଦାୟୀ ସଂସ୍କାର, ବିକାରଗ୍ରସ୍ତ ସଂସ୍କାରକୁ ଆମେ ଦହନ କରି ପୁଣି ନୂତନ ସଂସ୍କାର ଧାରଣ କରି ସତ୍ୟଯୁଗକୁ ଯିବା ପାଇଁ ଅନବରତ ଚେଷ୍ଟା ଜାରି ରଖିବା। ସେଥିପାଇଁ ପୁରୁଷାର୍ଥ ଦରକାର। ପୁରୁଷାର୍ଥ ମାନେ ଭଗବାନଙ୍କ ସହିତ ଯୋଗ ଲଗେଇବା। ଯୋଗ ଅଗ୍ନିରେ ଆମର ପାପ ସବୁ ବିକର୍ମ ବିନାଶ ହେବ, ଆମେ ପୁଣି ସତ୍ୟଯୁଗକୁ ଯିବା। ଓମ୍ ଶାନ୍ତି।